ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ କିଏ ଚାହୁଁନି କି ଘରେ ବସି ଭିଡ଼ିଓ ଅପଲୋଡ଼ କରିକି ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ? ବହୁତ ଲୋକ ଚାହୁଁଛନ୍ତି, କିନ୍ତୁ ସେ କରିପାରୁନାହାନ୍ତି। ଠିକ୍ ଅଛି, ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ଜାଣିନାହାନ୍ତି, ଭିଡ଼ିଓ କେମିତି ୟୁଟ୍ୟୁବରେ ଛଡ଼ାଯାଏ ଜାଣିପାରୁନାହାନ୍ତି। ଠିକ୍ ଅଛି, ଯଦି ଏଇ ଭିଡ଼ିଓ ଆପଣ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ସହଜ ଉପାୟରେ କେମିତି ଆପଣ ୟୁଟ୍ୟୁବରେ ଭିଡ଼ିଓକୁ ଛାଡ଼ିପାରିବେ, ମାନେ ଅପଲୋଡ଼ କରିପାରିବେ। ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଏକ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟୁଟ୍ୟୁବ୍ ରିଲେଟେଡ଼ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ କିଛି ଭିଡ଼ିଓ ଦେଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ସାଇଡ଼୍ରେ କି ଯେମିତି ଆପଣ ଏଠି ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଇଛି। ଆପଣଙ୍କୁ ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ ସ୍କ୍ରିନ୍ ରେକର୍ଡ଼କୁ। ମୁଁ ଆପଣଙ୍କୁ ସହଜ ଉପାୟରେ ଶିଖେଇବି ଆପଣ କେମିତି ୟୁଟ୍ୟୁବରେ ଭିଡ଼ିଓକୁ ଅପଲୋଡ଼ କରିପାରିବେ ଆଉ ଆପଣଙ୍କ ଭିଡ଼ିଓ ବି ଭାଇରାଲ୍ ହେବ। ଠିକ୍ ଅଛି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଠିକ୍ ଅଛି, ତ ଏଇଠି ମୁଁ ଦେଖିପାରୁଥିବେ ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିନେଲି, ସରି ଅନ୍ କରିନେଲି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଭିଡ଼ିଓକୁ ଅପଲୋଡ଼ କରିବାକୁ ହେଲେ ଆପଣଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିବାକୁ ପଡ଼ିବ। ଆପଣ ଯଦି ପାରିବେ, ଆପଣ କ୍ରୋମ୍ ବ୍ରାଉଜରରେ ବି ଆପଣ ଅପଲୋଡ଼ କରିପାରିବେ, କିନ୍ତୁ ଆପଣ ୟୁଟ୍ୟୁବ୍ ଆପ୍ଲିକେସନରେ ବି ଆପଣ ଅପଲୋଡ଼ କରିପାରିବେ। ଠିକ୍ ଅଛି, ଆପଣ ହାଇ କ୍ୱାଲିଟିରେ ୟୁଟ୍ୟୁବ୍ ଆପ୍ଲିକେସନରେ ହିଁ ଅପଲୋଡ଼ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଜିମେଲ୍ ବି ଥିବ। ଯଦି ଦୁଇ ତିନି ଚାରିଟା ଖଣ୍ଡେ ଯଦି ଆପଣଙ୍କ ପାଖରେ ଜିମେଲ୍ ବି ଅଛି, ତ ଏଇଠି ଶୋ କରିବ। କିନ୍ତୁ ଦେଖିପାରୁଥିବେ ଏଇଠି ମୋର ଆଉ ଗୋଟେ ଜିମେଲ୍ ଲଗ୍ଇନ୍ ଅଛି। ତ ଆପଣଙ୍କୁ ଏଇଠି ଆପଣଙ୍କ ଏଇ ଲୋଗୋ ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କର ଜିମେଲ୍କୁ ସର୍ବପ୍ରଥମେ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ତ ଦେଖିପାରୁଥିବେ ଏଇ ମୁଁ ଜିମେଲ୍କୁ ଚେଞ୍ଜ କରିଦେଇଛି। ଆଉ ଭିଡ଼ିଓ କେମିତି ଆପଣ ଏଇଠି ଅପଲୋଡ଼ କରିବେ ଦେଖନ୍ତୁ। ଏଇଠି ଦେଖିପାରୁଥିବେ ଆପଣଙ୍କୁ ଏଠି ଗୋଟେ ପ୍ଲସ୍ ଆଇକନ୍ ଦେଖିବାକୁ ମିଳୁଥିବ। ଠିକ୍ ଅଛି, ଏଇ ପ୍ଲସ୍ ଆଇକନ୍ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ଏଇଠି ଦେଖିବାକୁ ମିଳୁଥିବ ଆପଣଙ୍କୁ ଚାରିଟା ଅପସନ୍। ସର୍ବପ୍ରଥମେ ଅଛି କ୍ରିଏଟ୍ ଏ ସର୍ଟ, ତାପରେ upload a video, go live ଆଉ କ୍ରିଏଟ୍ ଏ ପୋଷ୍ଟ। ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଅପଲୋଡ଼ ଏ ଭିଡ଼ିଓ। ଠିକ୍ ଅଛି, ସର୍ଟ ଯେଉଁ ଅଛି ସେଇଟା ହେଲା ସର୍ଟ କଣ୍ଟେଣ୍ଟ ପାଇଁ, ଆଉ ସେକେଣ୍ଡ ଯେଉଁ ଆସୁଛି ସେଇଟା ହେଲା ଅପଲୋଡ଼, ମାନେ ଲଙ୍ଗ ଭିଡ଼ିଓ ଏଇଠି ଆପଣ ଅପଲୋଡ଼ କରିବା ପାଇଁ ହେଉଛି ସେକେଣ୍ଡ ଅପସନ୍। ଠିକ୍ ଅଛି, ତ ଆପଣଙ୍କୁ ଯଦି ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବାକୁ ଅଛି, ଏଇଠି ଆପଣଙ୍କୁ କରିବାକୁ ପଡ଼ିବ ସେକେଣ୍ଡ ଅପସନ୍ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଏଠି ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛି, ତ ଏଇଠି ମୁଁ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦେଲି। ତାପରେ ଆପଣଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ? ଆପଣଙ୍କ ଭିଡ଼ିଓ ଏଇଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏଇଠି ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଏଇଠି ଆପଣ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ଏଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ ଭିଡ଼ିଓ ଉପରେ କ୍ଲିକ୍ କରିଦେଲି, ତାପରେ ଭିଡ଼ିଓ ଏଠି ଆସିଯିବ ଆଉ ଚାଲିବ ବି ଆପଣଙ୍କ ଭିଡ଼ିଓ। ତାପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ନେକ୍ସଟ, ଏଇ ନେକ୍ସଟ ଉପରେ ଆପଣଙ୍କୁ କରିଦେବାକୁ ପଡ଼ିବ କ୍ଲିକ୍। ଠିକ୍ ଅଛି, ଯେମିତି ଆପଣ କ୍ଲିକ୍ କରିଦେବେ, ଏଇଠି ଆପଣଙ୍କର ସବୁ ପ୍ରୋସେସ୍ ଏଇଠି ହିଁ ମେନ୍ କଥା। ଠିକ୍ ଅଛି, ଏଇଠି ଆପଣ ଯଦି ଠିକ୍ସେ ଆପଣ ଯଦି ନଦେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବନି ଆଉ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବି ଆସିବନି। ଠିକ୍ ଅଛି, ସର୍ବପ୍ରଥମେ ହେଉଛି ଆପଣଙ୍କ ଟାଇଟେଲ୍, ଭିଡ଼ିଓର ଟାଇଟେଲ୍, ମାନେ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି ତାର ଟାଇଟେଲ୍, ତାର ନାଁ କ'ଣ ରଖିବାକୁ ଚାହୁଁଛନ୍ତି। ଦେଖିପାରୁଥିବେ ଏଇ ଭିଡ଼ିଓଟା ହେଉଛି ଯେମିତିକି ମୁଁ ଏଇଠି କପି କରି ରଖିଥିଲି, ତ ମୁଁ ଟାଇଟେଲ୍କୁ ଏଇଠି ମୁଁ ପେଷ୍ଟ କରିଦେଉଛି। ଠିକ୍ ଅଛି, ଏଇ ଭିଡ଼ିଓଟା ଥିଲା YouTube community post aren't currently available on this device, problem in Odia, ମାନେ ୟାର ମୁଁ ଟାଇଟେଲ୍ଟା ରଖିଲି, କିନ୍ତୁ ମାନେ ୟୁଟ୍ୟୁବ୍ କମ୍ୟୁନିଟି ପୋଷ୍ଟରେ କିଛି ଥିଲା ପ୍ରୋବ୍ଲେମ୍ ଥିଲା, ସେଇ ଭିଡ଼ିଓ ଉପରେ ମୁଁ ଏଇ ଭିଡ଼ିଓଟା ବନେଇଥିଲି। ତ ଏଇ ଟାଇଟେଲ୍ ମୁଁ କିଛି ସରି ଟାଇଟେଲ୍ କିଛି ଏମିତି ମୁଁ ଦେଇଦେଲି ଭିଡ଼ିଓର ନାଁ। ଠିକ୍ ଅଛି, ସେକେଣ୍ଡ ହେଉଛି ଆପଣଙ୍କର ଡେସ୍କ୍ରିପସନ୍। ଯେଉଁ ଆପଣ ଟାଇଟେଲ୍ ଦେଇ ଲେଖିଥିଲେ ସେଇ ଟାଇଟେଲ୍କୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସିଲେକ୍ଟ କରିକି କପି କରିକି ନେଇକି ଆପଣଙ୍କୁ ଡେସ୍କ୍ରିପସନ୍ ବି ସେଇ ସେମ୍କୁ ଆପଣଙ୍କୁ ଦେଇଦେବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆପଣଙ୍କୁ ବ୍ୟାକ୍ ଆସିକି କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କୁ ମିଳିବ ଭିଜିବିଲିଟି। ଠିକ୍ ଅଛି, ଏଇ ଯେଉଁ ଭିଜିବିଲିଟି ଆସୁଛି, ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ଏଇଠି ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଧ୍ୟାନ ଦିଅନ୍ତୁ, ଏଇଠି ଆପଣଙ୍କୁ ପବ୍ଲିକ୍ କେବେ ବି କରିବେନି। ସର୍ବପ୍ରଥମେ ଆପଣଙ୍କୁ ଏଇ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆପଣଙ୍କୁ ଅନଲିଷ୍ଟ କେବେ ବି ଆପଣ ସରି ଆପଣ ପବ୍ଲିକ୍ କେବେ କରିବେନି, ଆପଣଙ୍କୁ ଭିଡ଼ିଓକୁ ଅନଲିଷ୍ଟରେ ହିଁ ପ୍ରଥମେ ଅପଲୋଡ଼ କରିବେ। ଠିକ୍ ଅଛି, ଦେଖିପାରୁଥିବେ ଏଠି ମୁଁ ଅନଲିଷ୍ଟ କରିଦେଇଛି। ତାପରେ ଏଠି ମୁଁ ବ୍ୟାକ୍ ଆସୁଛି, ତାପରେ ଏଠି ଆସିବ ଅଡ଼ିଏନ୍ସ। ଠିକ୍ ଅଛି, ଅଡ଼ିଏନ୍ସ ଉପରେ ଯେମିତି ଆପଣ କ୍ଲିକ୍ କରିବେ ଆସିବ yes it's made for kids, ତାପରେ ଆସିବ no it's not made for kids, ମାନେ ଏଇ ଭିଡ଼ିଓ କ'ଣ ଏଇଟା ଛୁଆମାନଙ୍କ ପାଇଁ ନା ମାନେ ବଡ଼ ଲୋକଙ୍କ ପାଇଁ। ଠିକ୍ ଅଛି, ତ ଆପଣଙ୍କୁ ଏଇଟା କ'ଣ କରିବାକୁ ପଡ଼ିବ? No it's not made for kids, ମାନେ ଏଇ ଭିଡ଼ିଓଟି ବଡ଼ ଲୋକଙ୍କ ପାଇଁ। ଠିକ୍ ଅଛି, ତାପରେ ଆସିବ ଏଜ୍ ରେଷ୍ଟ୍ରିକ୍ସନ୍ ଆଡ଼ଭାନ୍ସ। ଠିକ୍ ଅଛି, ଏଇ ଉପରେ ଯେମିତି କ୍ଲିକ୍ କରିଦେବେ, ତାପରେ ଆସିବ ସେ ଏଇ ଭିଡ଼ିଓଟା କ'ଣ ଆପଣଙ୍କର 18 ବର୍ଷରୁ ତଳକୁ ଭିଡ଼ିଓ ଦେଖିବେ ନା 18 ବର୍ଷର ପ୍ଲସ୍ ଉର୍ଦ୍ଧ୍ୱ ଲୋକ ଦେଖିବେ, ଏଇଟା କହୁଛି। ତ ମୋ ଭିଡ଼ିଓ 18 ବର୍ଷରୁ ପ୍ଲସ୍ ବି ଦେଖିବେ, ତ ସେଇଥିପାଇଁ ଏଠି ମୁଁ no don't restricted my video to viewers over 18। ଠିକ୍ ଅଛି, ତାପରେ ଆପଣଙ୍କୁ କରିବାକୁ ପଡ଼ିବ ଏଇଠି ସିଲେକ୍ଟ କଲା ପରେ ତାପରେ ବ୍ୟାକ୍ ଆସିବାକୁ ପଡ଼ିବ। ତାପରେ ଏଇଠି ଆସିବ ଲୋକେସନ୍, ଯଦି ଆପଣ ଚାହୁଁଥିବେ ଆପଣଙ୍କର ଲୋକେସନ୍ ଦେବା ପାଇଁ ଆପଣ ଲୋକେସନ୍ ଦେଇପାରିବେ। ତାପରେ ଏଡ୍ ପ୍ଲେଲିଷ୍ଟ ଏଇଟା ଦରକାର ନାହିଁ ନୂଆ ୟୁଟ୍ୟୁବର ପାଇଁ। ତ ଆସୁଛି, ତାପରେ ଆସୁଛି ଏଲ୍ ଅଲ୍ କମେଣ୍ଟ। ଠିକ୍ ଅଛି, ଏଇ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଆପଣଙ୍କ କମେଣ୍ଟ ଯଦି ହାଇଡ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ କରିପାରିବେ, ଡିସାବଲ୍ ଯଦି କରିବା ପାଇଁ ଚାହୁଁଛନ୍ତି କରିପାରିବେ। ତ ଆମ କମେଣ୍ଟ ସମସ୍ତେ ଆସିବା ଦରକାର ଆମର, ତ ଏଇଥିପାଇଁ ମୁଁ ଏଇଠି ଏଲୋ କରିଦେବି। ତାପରେ ଆପଣଙ୍କୁ ବ୍ୟାକ୍ ଆସିକି ଏଇଠି କ'ଣ କରିବାକୁ ପଡ଼ିବ? ଏଇଠି ଆପଣ ଥମ୍ବନେଲ୍ ଫମ୍ବନେଲ୍ କିଛି ଲଗାଇବେ ନାହିଁ। ଠିକ୍ ଅଛି, ତାପରେ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ?
ଅପଲୋଡ଼ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଏଇଠି ଯେମିତି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିଦେବେ, ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଲାଇବ୍ରେରୀ। ଏଇ ଲାଇବ୍ରେରୀ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଦେଖିପାରୁଥିବେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ your video. ଏଇ your video ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଏଇଠି ଆପଣଙ୍କର ଅପଲୋଡ଼ ଯେଉଁ ହେଉଛି ଏଇଟା ଦେଖେଇବ, ଠିକ୍ ଅଛି। ତ ଏଇଟା ଆଡ଼୍ ଆସିଗଲା, ତ ଏଇଟା ନୋଟ୍ ନାଉ ଉପରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ ଏଇଠି ଭିଡ଼ିଓ ଅପଲୋଡ଼ ହେଉଛି, ଠିକ୍ ଅଛି। 5% ଅପଲୋଡ଼ ହେଇଛି, 4 ମିନିଟ୍ ଭିତରେ ଅପଲୋଡ଼ ହେଇଯିବ ସେ କହୁଛି। ଅନଲିଷ୍ଟ ହେଇଗଲା। ଏବେ ହେଉଛି ମେନ୍ କାମ ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କ ଭିଡ଼ିଓ ଭାଇରାଲ୍ କରିବାକୁ ହେଲେ ଆପଣଙ୍କୁ ଟ୍ୟାଗ୍, ହାସଟ୍ୟାଗ୍, ତାପରେ ଭିଡ଼ିଓର ଥମ୍ବନେଲ୍, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ତାର ଯେଉଁ ଫଟୋଟା ତାକୁ କୁହାଯାଏ ଥମ୍ବନେଲ୍, ଠିକ୍ ଅଛି। ପୋଷ୍ଟର, ଭିଡ଼ିଓର ଫଟୋକୁ ଯେଉଁ ତାକୁ କୁହାଯାଏ ଥମ୍ବନେଲ୍, ଠିକ୍ ଅଛି। ତ ଏବେ କାମ ଆମର କ'ଣ ହେଲା, ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପ୍ଲେ ଷ୍ଟୋର ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ସେଇ ଆପ୍ଲିକେସନ୍କୁ ସବୁ ୟୁଟ୍ୟୁବର ମାନେ ୟୁଜ୍ କରୁଛନ୍ତି, ଠିକ୍ ଅଛି। ଆପଣଙ୍କୁ ପ୍ଲେ ଷ୍ଟୋରରେ ସହଜ ଉପାୟରେ ମିଳିଯିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇଠି ଲେଖିବାକୁ ପଡ଼ିବ ଷ୍ଟୁଡ଼ିଓ, ସରି YT studio, ଠିକ୍ ଅଛି। ଯେତେ ବି ୟୁଟ୍ୟୁବର ଅଛନ୍ତି ସମସ୍ତେ ଏଇ ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି, ଆପଣ ବି ୟୁଜ୍ କରନ୍ତୁ। ଏଇ ଆପ୍ଲିକେସନ୍ ବିନା ହିଁ ସମସ୍ତଙ୍କର ମାନେ ଭିଡ଼ିଓ ଭାଇରାଲ୍ ହେଉଛି ଆଉ ସବୁ ଅଛି, ଠିକ୍ ଅଛି। ତ ଏଇଠି ମୋର ଅପଡ଼େଟ୍ ମାଗୁଛି, ଏଇଠି ଅପଡ଼େଟ୍ କରିଦେଉଛି, କାରଣ ମୁଁ ଆଗରୁ ଅପଡ଼େଟ୍ କରିନଥିଲି। ଆପଣଙ୍କୁ ଏଇଠି କ'ଣ ଆସିବ, ଇନଷ୍ଟଲ୍ ଅପସନ୍ ଆସିବ, ଆପଣ ଇନଷ୍ଟଲ୍ କରିଦେବେ, ଠିକ୍ ଅଛି। ତାପରେ ସାଙ୍ଗମାନେ ଆପଣ କ'ଣ କ'ଣ କରିବାକୁ ପଡ଼ିବ ମୁଁ କହୁଛି, ଠିକ୍ ଅଛି। ଏଠି ଦେଖିପାରୁଥିବେ ଏଠି ଷ୍ଟୁଡ଼ିଓ ଟିକେ ମାନେ ଅପଡ଼େଟ୍ ହେବାକୁ ଯାଉଛି, ଦେଖିପାରୁଥିବେ ସାଙ୍ଗମାନେ ଏଇଠି ମୋର ଅପଡ଼େଟ୍ ହେଇଗଲା। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁ କ୍ଲିୟର କରିବାକୁ ପଡ଼ିବ। ଦେଖିପାରୁଥିବେ ଇଏ ତ ଅପଲୋଡ଼ ହେଉଛି, ୟାକୁ ରହିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବେ, ଆପଣଙ୍କର ଯେତେବେଳେ ଭିଡ଼ିଓଟି ଏଇଠି ଅପଲୋଡ଼ ହେଇଯିବ, ଠିକ୍ ଅଛି, ଏଇଠି ଯେତେବେଳେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଇଯିବ ତାପରେ ଆପଣଙ୍କୁ ସବୁ ଆଡ଼୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣ ଯାଇକି ସେଇଠି ଆଡ଼୍ କରିପାରିବେ, ଆଉ ଆପଣଙ୍କ ଭିଡ଼ିଓ ଏଇଠି ଅପଲୋଡ଼ ଚାଲିଥିବ ସେଇଥିରେ ବି ଆପଣ ଯାଇକି ଚେଞ୍ଜ କରିପାରିବେ, ଠିକ୍ ଅଛି, ମାନେ ଆଡ଼୍ କରିପାରିବେ, ଠିକ୍ ଅଛି। ତ ଏଇଠି ଭିଡ଼ିଓ ଦେଖିପାରୁଥିବେ ଏଇଠି ଅପଲୋଡ଼ ଚାଲିଛି। ତ ଏବେ ବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ସେଇ ଯେଉଁ ଆପ୍ଲିକେସନ୍ ଯେଉଁ ଡାଉନଲୋଡ଼ କଲେ ସେ ଆପ୍ଲିକେସନ୍କୁ ଓପନ୍ କରିବାକୁ ପଡ଼ିବ, ଠିକ୍ ଅଛି। YT studio ଦେଖିପାରୁଥିବେ ତଳେ ଅଛି। ତ ଯେମିତି ଦେଖିପାରୁଥିବେ ମୁଁ ଓପନ୍ କଲି ଆପ୍ଲିକେସନ୍, ଏହିପରି ଦେଖିବାକୁ ମିଳିବ ଆପଣଙ୍କୁ। ଯେତେବେଳେ ପ୍ରଥମ ଥର ପାଇଁ ଆପଣ ଅନ୍ କରିବେ ଆପଣଙ୍କୁ କିଛି ଅଲଗା ଲାଗିପାରେ, କିନ୍ତୁ ଏହିପରି ଦେଖିବାକୁ ମିଳିବ। ତାପରେ ଏଠି ଦେଖିବାକୁ ମିଳିବ କଣ୍ଟେଣ୍ଟ, ଠିକ୍ ଅଛି। ଏଇ ଯେଉଁ କଣ୍ଟେଣ୍ଟ ଦେଖିବାକୁ ମିଳୁଛି ଏଇ ଉପରେ କ୍ଲିକ୍ କରିଦେବେ, ଦେଖିପାରୁଥିବେ ପ୍ରଥମରେ ହିଁ ଏଇ ଯେଉଁ ପ୍ରଥମରେ ହିଁ ଆପଣଙ୍କ ଭିଡ଼ିଓ ଏଠି ଅପଲୋଡ଼ ହେଉଛି, ଠିକ୍ ଅଛି। ଦେଖିପାରୁଥିବେ ଟାଇମ୍ ଆସୁଛି ସାଇଡ଼୍ରେ। ତ ଏଇ ଭିଡ଼ିଓ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଦେଲେ ତାପରେ ଏଠୁ ଆସିବ ପ୍ରଥମେ ଏଇ ଯେଉଁ ପେନସିଲ୍ ଯେଉଁ ଆଇକନ୍ ଆସୁଛି, ଏଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଯେମିତି ଆପଣ କ୍ଲିକ୍ କରିଦେବେ ଏଇଠି ଆପଣ ଯେଉଁ ଦେଇଥିଲେ ଟାଇଟଲ୍, ସେ ଟାଇଟଲ୍ ଆସିଯିବ। ସର୍ବପ୍ରଥମେ ଆପଣଙ୍କର ମେନ୍ କାମ ହେଉଛି ଆପଣଙ୍କ ଏଇଠି ଯେଉଁ ପେନସିଲ୍ ଆଇକନ୍ ଆସୁଛି, ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଯେଉଁ ଫଟୋ, ଆପଣଙ୍କ ଯେଉଁ ଭିଡ଼ିଓର ଯେଉଁ ଫଟୋଟା ମାନେ ଥମ୍ବନେଲ୍, ତାକୁ ଏଇଠି ଆଡ଼୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆଡ଼୍ କରିଦେଉଛି ଏଇ ଫଟୋଟା ମୁଁ। ଥମ୍ବନେଲ୍କୁ ସର୍ବପ୍ରଥମେ ବନେଇବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି କି ଆପଣଙ୍କୁ ଶିଖେଇବି କେମିତି ଆପଣ ଥମ୍ବନେଲ୍ ବନେଇ ପାରିବେ, ଆପଣଙ୍କ ମାନେ ଭିଡ଼ିଓର ଥମ୍ବନେଲ୍ ବନେଇ ପାରିବେ, ଠିକ୍ ଅଛି। ତ ଏଇଠି ଆପଣଙ୍କର ଥମ୍ବନେଲ୍ ଆଡ଼୍ ହେଲା ପରେ ଏଇଠି ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଠି ଭିଡ଼ିଓ ପେଣ୍ଡିଂ ଏଇ ଯେଉଁ ଲେଖିଛି ଏଇଟା ଭିଜିବିଲିଟି ଏଇଟା ପେଣ୍ଡିଂ ଚାଲିଛି, କାରଣ ଭିଡ଼ିଓ ସେପଟେ ଅପଲୋଡ଼ ହେଉଛି, ଦେଖିପାରୁଥିବେ ଏଇପଟେ ଅପଲୋଡ଼ ଚାଲିଛି, ଠିକ୍ ଅଛି। ତ ତାପରେ ଏଇଠି ଆସିବ ଆପଣ ଲାଷ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇଠି tag, category, comment and more, ଠିକ୍ ଅଛି। ଏଇ ଉପରେ କ୍ଲିକ୍ କରିକି ଏଇଠି ଯେଉଁ ଟ୍ୟାଗ୍, ଠିକ୍ ଅଛି, ଏଇଠି ଆସିକି ଆପଣଙ୍କର ଟ୍ୟାଗ୍ ଏଇଠି ଆଡ଼୍ କରିବାକୁ ପଡ଼ିବ। ଆପଣଙ୍କ ଭିଡ଼ିଓ ରିଲେଟେଡ଼ ଟ୍ୟାଗ୍ ଏଇଠି ଆସିକି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ, ମାନେ ଆପଣଙ୍କ ଭିଡ଼ିଓକୁ ଯେଉଁମାନେ ସର୍ଚ୍ଚ କରିବେ ସେଇ ରିଲେଟେଡ଼ ଟ୍ୟାଗ୍ ଏଇଠି ଆପଣଙ୍କୁ ଆସିକି ଏଇଠି ଆଡ଼୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଟ୍ୟାଗ୍ ସହଜ ଉପାୟ ମୁଁ ଆପଣଙ୍କୁ ବତାଉଛି କି ଆପଣ ଟ୍ୟାଗ୍ କେମିତି ଫାଇଣ୍ଡ କରିପାରିବେ, ଠିକ୍ ଅଛି। ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରିବେ, ଏଠିକି ସର୍ଚ୍ଚକୁ ଯିବେ, ଠିକ୍ ଅଛି। ଯେମିତିକି ମୁଁ ଯେଉଁ କପି କରି ରଖିଥିଲି ସେଇଟାକୁ ମୁଁ ଏଇଠି ପେଷ୍ଟ କରିଦେଉଛି, ଠିକ୍ ଅଛି। ଏମିତି ମୁଁ ଯେମିତି ଏଇଟା ସର୍ଚ୍ଚ କଲି ଦେଖିପାରୁଥିବେ, ମୁଁ ଏମିତି ସର୍ଚ୍ଚ କଲି ଯେଉଁ ଦେଖିପାରୁଥିବେ ଏଇଠି ମୁଁ ସର୍ଚ୍ଚ କଲି ଟିକେ ଏଇଠି ମୁଁ କାଟି ଦେଉଛି, ଠିକ୍ ଅଛି। ଆଭେଲେବଲ୍ ଯେମିତି ଲେଖିଦେଲି, କରେଣ୍ଟଲି ଟିକେ ଇଏ କରିଦେଉଛି, ଦେଖିପାରୁଥିବେ ତଳେ ଆପଣଙ୍କୁ କିଛି ଟ୍ୟାଗ୍ ଏଇଠି ସଜେଷ୍ଟ କରୁଛି, ଠିକ୍ ଅଛି। ଏଇ ଟ୍ୟାଗ୍କୁ ନେଇକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର ଯେଉଁ ଟ୍ୟାଗ୍ରେ ଆପଣଙ୍କ ଯେଉଁ ଏଇଠି YT studio ଯେଉଁ ଟ୍ୟାଗ୍ ଅଛି ଏଇଠି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ, ଠିକ୍ ଅଛି। କ'ଣ ହେବ, ଆପଣଙ୍କ ଭିଡ଼ିଓ ଯଦି କିଏ ଯଦି ସର୍ଚ୍ଚ କରିବ ଆପଣଙ୍କ ଭିଡ଼ିଓ ସେଇଠି ଯାଇକି ତାଙ୍କ ଆଗରେ ଦେଖାଯିବ ଆପଣଙ୍କ ଭିଡ଼ିଓ, ଆଉ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରିବେ ଆଉ ଆପଣଙ୍କ ଭିଡ଼ିଓକୁ ଦେଖିବେ, ଠିକ୍ ଅଛି। ଏଇ ଟ୍ୟାଗ୍ ଗୁଡ଼ା ସବୁ ନେଇକି ଏଇଠି କ'ଣ କରିବାକୁ ପଡ଼ିବ, ଆଡ଼୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଇଠି ମୁଁ କପି କରିକି ଆଣିଲି, ଏଇଠି ପୁଣି ପେଷ୍ଟ କରିଦେଲି। ଆପଣଙ୍କୁ ଏଇଠି ଏମିତି କପି କରିକି ଆଣିବାକୁ ପଡ଼ିବ। ଏଠି ଦେଖିପାରୁଥିବେ ଏଇଠି ମୁଁ କପି କରିକି ଆଣିଲି, ତାର ପୁଣି ଏଇଠୁ ସେଇଠି ନେଇକି ପେଷ୍ଟ କରିଦେବି, ଠିକ୍ ଅଛି। ଏମିତି ଆପଣ ଟ୍ୟାଗ୍ ଫାଇଣ୍ଡ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ଆଉ ଆପଣଙ୍କୁ କହିବି କେମିତି ଆପଣ ବହୁତ ସହଜ ଉପାୟରେ ଆପଣ ଟ୍ୟାଗ୍କୁ ଆପଣଙ୍କର ମୋବାଇଲରେ ଫାଇଣ୍ଡ କରିପାରିବେ, ଠିକ୍ ଅଛି। ତ ଏମିତି କିଛି ଦେଇଦେବେ, ଟ୍ୟାଗ୍ ଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇଠି ଟ୍ୟାଗ୍ ଦେଲା ପରେ ସବୁ ଦେଇ ଦେଖନ୍ତୁ ଫ୍ରେଣ୍ଡ, ସବୁ ଦେଇଦେଲି। ତାପରେ ଆପଣ କ'ଣ କରିବାକୁ ପଡ଼ିବ ସାଙ୍ଗମାନେ, ଏଇଠି ବ୍ୟାକ୍ ଆସିଗଲି। ଏଇ ଯେଉଁ ଡେସ୍କ୍ରିପସନ୍ ଆସୁଛି, ଡେସ୍କ୍ରିପସନ୍ରେ ଆପଣଙ୍କୁ ଏଇଠି ସେଇ ସେମ୍ ଟ୍ୟାଗ୍କୁ କ'ଣ କରିବାକୁ ପଡ଼ିବ, ଏଇଠି କପି କରିବାକୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କପି ପେଷ୍ଟ କରିଦେବାକୁ ପଡ଼ିବ, ଠିକ୍ ଅଛି। ଯେମିତି ଏଇଠି କପି କରିଦେବେ, ସବୁ ଟ୍ୟାଗ୍ ଏଇଠି କ'ଣ କରିବାକୁ ପଡ଼ିବ, କପି ପେଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖିପାରୁଥିବେ ଏଇଠି ମୁଁ ସବୁ କରିଦେଲି। ତାପରେ ବ୍ୟାକ୍ ଆସିବାକୁ ପଡ଼ିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମେନ୍ ହେଲା ଏଇଠି ସେଭ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଏବେ ସେଭ୍, ଏବେ ବି ଆପଣଙ୍କ ଭିଡ଼ିଓ କେଉଁଠି ବି ଯାଇନି, ଆପଣଙ୍କ ମୋବାଇଲରେ ହିଁ ଅଛି। ଆପଣଙ୍କ ଭିଡ଼ିଓ ଏବେ ଯିବ ଯେତେବେଳେ ଆପଣ ପବ୍ଲିକ୍ କରିବେ ଆପଣଙ୍କ ଭିଡ଼ିଓକୁ, ଠିକ୍ ଅଛି। ସର୍ବପ୍ରଥମେ ମୁଁ ଯାଉଛି ଚେକ୍ କରୁଛି କି ମୋର ଭିଡ଼ିଓ ଯେଉଁ ଅପଲୋଡ଼ ଥିଲା ସେଇଟା ଅପଲୋଡ଼ ହେଇଗଲାଣି ନା ନାହିଁ, ଠିକ୍ ଅଛି। ବ୍ୟାକ୍ ଆସିଯାଉଛି, ଲାଇବ୍ରେରୀକୁ ଯାଉଛି। ତାପରେ ଏଇଠି ମୋର ଭିଡ଼ିଓ ଦେଖିପାରୁଥିବେ, ଏଇଠି ଅପଲୋଡ଼ ହେଇଗଲା, ଠିକ୍ ଅଛି। ତାପରେ ଏହାକୁ କ'ଣ କରିବେ, କରିଦେବେ। ତାପରେ ଆପଣ କ'ଣ କରିବାକୁ ପଡ଼ିବ, ଯେଉଁ ପେନସିଲ୍ ଆଇକନ୍ ଆସୁଛି, ପେନସିଲ୍ ଆଇକନ୍ ଉପରେ ପୁଣି କ୍ଲିକ୍ କରିଦେବେ, ଠିକ୍ ଅଛି। ତାପରେ ଦେଖିପାରୁଥିବେ ଏଇଠି ଯେଉଁ ଅନଲିଷ୍ଟ ଆସୁଛି, ତାପରେ ଏଇଠି ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ, ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ବ୍ୟାକ୍ ଆସିକି ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ସାଙ୍ଗମାନେ ଆପଣ ଦେଖିବେ ଆପଣଙ୍କ ଭିଡ଼ିଓ ପବ୍ଲିକ୍ ହେଇଯିବ ପୁରା ଅଲ୍ ଇଣ୍ଡିଆ। ଆପଣ ଯଦି ଯେକୌଣସି ଆପଣ ଯଦି ଭିଡ଼ିଓ କେହି ସର୍ଚ୍ଚ କରୁଛି, ଅଲ୍ ଇଣ୍ଡିଆ ସବୁଠିକି ଆପଣ ଏଇ ଭିଡ଼ିଓ ପଳେଇବ। ଯିଏ ଯଦି ସର୍ଚ୍ଚ କରିବ, ଆପଣ ଯେଉଁ କିବୋର୍ଡ଼ ଆଉ ଡେସ୍କ୍ରିପସନ୍ରେ ଯେଉଁ ଟ୍ୟାଗ୍, ସରି ହଁ ଟ୍ୟାଗ୍ ଆଉ ଡେସ୍କ୍ରିପସନ୍ରେ ଟ୍ୟାଗ୍ ଯେଉଁ ଦେଇଥିଲେ ଆଉ ଡେସ୍କ୍ରିପସନ୍ରେ ସବୁ ଯେଉଁ ଆଡ଼୍ କରିଥିଲେ କିବୋର୍ଡ଼ସ୍, ସେଇ କିବୋର୍ଡ଼ସ୍ ଅନୁଯାୟୀ ଆପଣଙ୍କ ଭିଡ଼ିଓ ଲୋକମାନଙ୍କ ପାଖରେ ସଜେସନ୍ ହେବ, ଠିକ୍ ଅଛି। ତ ଭିଡ଼ିଓ ପବ୍ଲିକ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ଭିଜିବିଲିଟି ଆସୁଛି ଏଇ ଉପରେ କ୍ଲିକ୍ କରିକି ଏଠି ପବ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ସହଜ ସିମ୍ପଲି ଆପଣ କ'ଣ କରିବାକୁ ପଡ଼ିବ, ସେଭ୍ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଆପଣଙ୍କ ଭିଡ଼ିଓ ପୋଷ୍ଟ ହେଇଯିବ, ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଇଯିବ, ଠିକ୍ ଅଛି। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି ଏକ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ହିଁ ଏଇ ଚ୍ୟାନେଲ୍ ମୁଁ ଆପଣଙ୍କୁ ବହୁତ କିଛି ଦେଉଛି। ତ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖାହେବା, ସେତେବେଳେ ଟାଟା, ବାଏ ବାଏ।